କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଆଜିର ଭିଡିଓରେ ଆମେ ଡିସ୍କସ୍ କରିବା ଦ୍ରବଣ କହିଲେ ଆମେ କଣ ବୁଝନ୍ତି, କେତେ ପ୍ରକାର ଦ୍ରବଣ ଅଛି, ତା ସହିତ ଦ୍ରବଣ ବିଷୟରେ ଇନ୍ ଡିଟେଲ୍ସ ପଢିବା। ତ ଦ୍ରବଣକୁ ଇଂଲିଶରେ କୁହାଯାଏ ସଲ୍ୟୁସନ। ତ ପ୍ରଥମେ ଜାଣିବା what is a solution. ଦ୍ରବଣ କହିଲେ ଆମେ କଣ ବୁଝନ୍ତି? ଦ୍ରବଣ କହିଲେ ଆମେ ବୁଝନ୍ତି ଯେତେବେଳେ ଦୁଇରୁ ଅଧିକ ପଦାର୍ଥର ସମଜାତୀୟ ମିଶ୍ରଣ ହୁଏ, ସେତେବେଳେ ଯେଉଁ ନୂତନ ପଦାର୍ଥଟି ସୃଷ୍ଟି ହୁଏ ତାହାକୁ ହିଁ କୁହାଯାଏ ଦ୍ରବଣ। ତ ଯେଉଁ ଦ୍ରବଣଟି ସୃଷ୍ଟି ହୁଏ ସେ ଦ୍ରବଣରେ ଦୁଇଟି ଜିନିଷ ଥାଏ। ତ ଦ୍ରବଣ ଦୁଇଟି ଜିନିଷକୁ ନେଇକି ତିଆରି ହୁଏ, ଗୋଟେ ହଉଛି ଦ୍ରବ ଆଉ ଗୋଟେ ହଉଛି ଦ୍ରାବକ। ଯଦି ଇଂଲିଶରେ ବୁଝିବା, ସଲ୍ୟୁସନ ତିଆରି ହୁଏ ସଲ୍ୟୁଟ ଆଉ ସଲଭେଣ୍ଟକୁ ନେଇକି। ସଲ୍ୟୁଟ କହିଲେ ଦ୍ରବ, ସଲଭେଣ୍ଟ କହିଲେ ଦ୍ରାବକ। ତ ଜାଣିବା ଗୋଟେ ଦ୍ରବଣରେ ଦ୍ରବ କେଉଁଟା ଆଉ ଦ୍ରାବକ କେଉଁଟି। ମିଶ୍ରଣ ଭିଡିଓରେ ମୁଁ ଅଲରେଡି କହିଛି, ଗୋଟେ ମିଶ୍ରଣ ତରଳ ଅବସ୍ଥାରେ ଥାଇପାରେ, ଗ୍ୟାସୀୟ ଅବସ୍ଥାରେ ଥାଇପାରେ ବା କଠିନ ଅବସ୍ଥାରେ ଥାଇପାରେ। ସେଇଭଳି ଯଦି ଆମେ ଗୋଟେ ଦ୍ରବଣକୁ ତରଳ ଅବସ୍ଥାରେ କରିବା, ତାହେଲେ ଏଠାରେ ଆମେ ଦେଖୁଛନ୍ତି ଚିତ୍ରଟାରେ ପାଣି ଅଛି, ଏଠାରେ ପାଣି ଅଛି, ଏଠାରେ କିଛି ଚିନି ଅଛି। ଆଉ ଏଇ ଚିନି ଆଉ ପାଣି ମିଶିକି ତିଆରି କରିଛନ୍ତି ଚିନି ପାଣିର ଦ୍ରବଣ ବା ସଲ୍ୟୁସନ। ତ ଏଠାରେ ଚିନି ହେଉଛି ଦ୍ରବ ଆଉ ପାଣି ହେଉଛି ଦ୍ରାବକ। ଯେତେବେଳେ ଦ୍ରବ ଆଉ ଦ୍ରାବକ ମିଶିଯାଆନ୍ତି ସେତେବେଳେ ସୃଷ୍ଟି ହୁଏ ଦ୍ରବଣ ବା ସଲ୍ୟୁସନ। ବୁଝିହେଲା? ତ ଏଠି ଗୋଟେ ଜିନିଷ ବୁଝିବା କି ଦ୍ରବ ତାହାକୁ କହିବା ଯିଏକି ଦ୍ରାବକ ଭିତରେ ଆବଜର୍ବ ହେଇଯିବ ବା ଭେଦି ହେଇକି ରହିବ ବା ତାକୁ ସେ ଭିତରେ ସେ ବୁଡିଯିବ। ତା ମାନେ ଦ୍ରାବକ ଦ୍ରବକୁ ଆବଜର୍ବ କରେ। ବୁଝିହେଲା? ତା ମାନେ ଦ୍ରବ ହଉଛି ସଲ୍ୟୁଟ ଆଉ ଦ୍ରାବକ ହଉଛି ସଲଭେଣ୍ଟ। ତ ସଲ୍ୟୁଟଟା ସଲଭେଣ୍ଟ ଭିତରେ ଆବଜର୍ବ ହେଇକି କ୍ରିଏଟ କରେ ସଲ୍ୟୁସନ। ବୁଝିହେଲା? ଏବେ ଯିବା ନେକ୍ସଟ ଏକ୍ସାମ୍ପଲ ପାଖକୁ। ଯେତେବେଳେ ମିଶ୍ରଣ କଠିନ ଅବସ୍ଥାରେ ଥାଏ ତାକୁ ଆମେ କହିବା ଆଲୟ। ତ ଆଲୟରେ ଯେପରି ଆଲୟର ଗୋଟେ ଏକ୍ସାମ୍ପଲ ଆମେ ନେବା ପିତ୍ତଳ। ପିତ୍ତଳ ହଉଛି ଜିଙ୍କ ପ୍ଲସ୍ କପର। ଯେତେବେଳେ ଜିଙ୍କ ଆଉ କପରକୁ ମିଶାଇ ଦିଆଯାଏ ତାହେଲେ ଜିଙ୍କର ପରସେଣ୍ଟେଜ ଥାଏ 30% ଆଉ କପର ପରସେଣ୍ଟେଜ ଥାଏ 70%। ଯଦି ଆମେ ତା ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିକି ଏଠି ଦେଖିବା, ଏଠି ଆମେ ଦେଖୁଛନ୍ତି କି କପର ପ୍ରାୟତଃ ଅଛି କେତେ ନା କପର ପ୍ରାୟତଃ 70% ଅଛି ଆଉ ଜିଙ୍କ ଅଛି 30%। ବୁଝିହେଲା? ତ ସେ କ୍ରିଏଟ କଲା ଗୋଟେ ଆଲୟ ଯୋଉଟା ହେଲା ପିତ୍ତଳ, ଆଉ ଏଇଟା ହଉଛି ଗୋଟେ ମିଶ୍ରଣ। ତ ଏଠାରେ କମ ପରିମାଣରେ ଅଛି ଜିଙ୍କ ଆଉ ଅଧିକ ପରିମାଣରେ ଅଛି କପର। ଆଉ ଗୋଟେ ଏକ୍ସାମ୍ପଲ ନେଇକି ବୁଝିବା। ଦ୍ରବଣର ତରଳ ଅବସ୍ଥା ଜାଣିଲେ, କଠିନ ଅବସ୍ଥା ଜାଣିଲେ, ଏବେ ଜାଣିବା ତରଳ ଆଉ ଗ୍ୟାସୀୟ ଅବସ୍ଥା କିପରି ହୁଏ। ଯେତେବେଳେ କାର୍ବନ ଡାଇଅକ୍ସାଇଡ ପ୍ଲସ୍ ୱାଟର ମିଶି ଯାଆନ୍ତି, ଯେପରିକି ଆମେ କହିପାରିବା ସୋଡା ପାଣି, ତ ଯେତେବେଳେ କାର୍ବନ ଡାଇଅକ୍ସାଇଡ ଜଳରେ ମିଶିଯାଏ ସେତେବେଳେ କାର୍ବନ ଡାଇଅକ୍ସାଇଡ ସାଜିଯାଏ ଦ୍ରବ, ଜଳ ହୁଏ ଦ୍ରାବକ ଆଉ ମିଶିକି ହେଇଯାଏ ଦ୍ରବଣ। ମୁଁ ଅଲରେଡି କହିଛି ଦ୍ରାବକ ଦ୍ରବକୁ ଆବଜର୍ବ କରେ ଆଉ ସେଥିପାଇଁ ସିଏ ହଉଛି ଦ୍ରାବକ ଆଉ ଇଏ ହଉଛି ଦ୍ରବ। ତ ଏଠାରେ ଗ୍ୟାସିୟସ୍ ଷ୍ଟେଟରେ କିଏ ଥାଏ? ଥାଏ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ। ଲିକ୍ୱିଡ ଷ୍ଟେଟରେ କିଏ ଥାଏ ନା ଥାଏ ଜଳ। ତ ଏମାନେ ଯେତେବେଳେ ମିଶିଯାଆନ୍ତି ସୃଷ୍ଟି ହୁଏ ଏକ ଦ୍ରବଣ, ଆଉ ସେଠାରେ ଅଙ୍ଗାରକାମ୍ଳ ହଉଛି ଦ୍ରବ ଆଉ ଜଳ ହଉଛି ଦ୍ରାବକ। ବୁଝିହେଲା? ତରଳ ଅବସ୍ଥା ବିଷୟରେ ଜାଣିଲେ, କଠିନ ଅବସ୍ଥା ବିଷୟରେ ଜାଣିଲେ, ଏବେ ଜାଣିବା ଗ୍ୟାସିୟସ୍ ଅବସ୍ଥା ବିଷୟରେ। ଗ୍ୟାସିୟସ୍ ଅବସ୍ଥାରେ ଆମର ସବୁଠାରୁ ସୁନ୍ଦର ଉଦାହରଣଟି ହେଉଛି ଏୟାର ବା ବାୟୁ। ବାୟୁରେ ମିଶିକି ଥାଆନ୍ତି ଅକ୍ସିଜେନ ଆଉ ନାଇଟ୍ରୋଜେନ। ତ ଅକ୍ସିଜେନ ଆଉ ନାଇଟ୍ରୋଜେନ ଯୋଉ ମିଶିକି ଏୟାର ଫର୍ମେସନ କରନ୍ତି, ସେଠାରେ ଅମ୍ଳଜାନର ପରିମାଣ 21% ଥାଏ ଆଉ ଯବକ୍ଷାରଜାନ 78% ଥାଏ। ତ ବାକି ଯୋଉ ଅନ୍ୟାନ୍ୟ ପଦାର୍ଥ ମାନେ ଥାଆନ୍ତି ସେମାନେ ବହୁତ ମିନିମାଲ କ୍ୱାଣ୍ଟିଟିରେ ଥାଆନ୍ତି। କିନ୍ତୁ ଏଠାରେ ଆମେ ଯଦି ଦେଖିବା ବାୟୁଟି ହେଉଛି ମେଜରଲି ଅମ୍ଳଜାନ ଆଉ ଯବକ୍ଷାରଜାନର ମିଶ୍ରଣରେ ତିଆରି, ଯୋଉମାନେ କି ଗ୍ୟାସିୟସ୍ ଫର୍ମରେ ହିଁ ଥାଆନ୍ତି ଆଉ ସୃଷ୍ଟି କରନ୍ତି ବାୟୁ। ବୁଝିହେଲା? ତେବେ ଆମେ ଜାଣିଲେ ତିନି ଅବସ୍ଥାରେ କିପରି ମିଶ୍ରଣ ବା ଦ୍ରବଣ ସୃଷ୍ଟି ହୁଏ। ଏବେ ଯିବା ଜାଣିବା ଦ୍ରବଣର ପ୍ରକାରଭେଦ ବା ଟାଇପ୍ସ ଅଫ ସଲ୍ୟୁସନ। ଦ୍ରବଣ ବା ସଲ୍ୟୁସନ। ଦ୍ରବଣ ବା ସଲ୍ୟୁସନ ହେଉଛି ଦୁଇ ପ୍ରକାରର। ପ୍ରଥମଟି ହେଉଛି ପୃକ୍ତ ଦ୍ରବଣ ବା ସାଚୁରେଟେଡ ସଲ୍ୟୁସନ, ଦ୍ୱିତୀୟଟି ହେଉଛି ଅପୃକ୍ତ ଦ୍ରବଣ ବା ଅନସାଚୁରେଟେଡ ସଲ୍ୟୁସନ।
ଏଇ ଦୁଇ ଜଣଙ୍କ ବିଷୟରେ ଜାଣିବା। ତା ପୂର୍ବରୁ ଜାଣିବା, ଏକ ପୃକ୍ତ ଦ୍ରବଣରେ ଯେତେ ମାତ୍ରାର ଦ୍ରବ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ରହିପାରିବ ତାହାକୁ ଦ୍ରବଣୀୟତା ବା ସଲ୍ୟୁବିଲିଟି କୁହାଯାଏ। ବୁଝିହେଲା? ତ ଏଇ ଯୋଉ ସଲ୍ୟୁବିଲିଟି ବିଷୟରେ ଆମେ ବେଶୀ ଡିଟେଲ୍ସ ପଢିବା ଆଉ ଗୋଟେ ସେପାରେଟ ଭିଡିଓରେ। ଖାଲି ଏଇ ଭିଡିଓରେ ଏତିକି ଜାଣିଥିବା କି ଗୋଟେ ପୃକ୍ତ ଦ୍ରବଣରେ ଯେତେ ମାତ୍ରାର ଦ୍ରବ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ରହିପାରିବ ତାହାକୁ ହିଁ କୁହାଯାଏ ଦ୍ରବଣୀୟତା ବା ସଲ୍ୟୁବିଲିଟି। ବୁଝିହେଲା? ତ ଏବେ ଯିବା ଜାଣିବା ପୃକ୍ତ ଦ୍ରବଣ କଣ, ଅପୃକ୍ତ ଦ୍ରବଣ କଣ। ଏକ୍ସାମ୍ପଲ ନବା। ପ୍ରଥମେ ଦ୍ରବ ଅଛି, ଯୋଉଟା ହେଲା ଆମ ସଲ୍ୟୁଟ। ସଲ୍ୟୁଟ ରହିଲା। ସଲ୍ୟୁଟକୁ ଆମେ କଣ କରିବା, ଗୋଟେ ଜାର ନବା। ସେ ଜାରରେ କିଛିଟା ଲିକ୍ୱିଡ୍ସ ଅଛି। ଏଠି ଯଦି ଆମେ ଡଟେଡ୍ ପକେଇଦେବା, କିଛିଟା ଲିକ୍ୱିଡ୍ସ ଅଛି। ଏ ଲିକ୍ୱିଡ୍ସରେ ଆମେ କଣ କରିବା, ଦ୍ରବକୁ ଆଡ୍ କରିବା। ଯେତେବେଳେ ଦ୍ରବକୁ ଆମେ ଆଡ୍ କରିବା ତ ହେଇଯିବ ଦ୍ରବଣ। ସେଇ ଯୋଉ ଦ୍ରବଣଟି ଅଛି, ଏଇ ଯୋଉ ଦ୍ରବଣଟି ଅଛି, ଏଇ ଦ୍ରବଣଟିକୁ ଆମେ କହିବା କି ଅପୃକ୍ତ ଦ୍ରବଣ ବା ଅନସାଚୁରେଟେଡ ସଲ୍ୟୁସନ। କାହିଁକି ନା ଏଇ ଦ୍ରବଣରେ ଆମେ ଯଦି ଚାହିଁବା ଆହୁରି ଅଧିକା ଦ୍ରବକୁ ଆମେ ଆଡ୍ କରିପାରିବା। ଯେତେବେଳେ ଗୋଟେ ସଲ୍ୟୁସନରେ ବା ଗୋଟେ ଦ୍ରବଣରେ ଆମେ ଦ୍ରବକୁ ଆଡ୍ କରି ଚାଲୁଥିବା ଆଉ ସେ ଆଡ୍ ହେଇପାରୁଥିବ, ସେ ଆବଜର୍ବ କରିପାରୁଥିବ, ତାହାକୁ ହିଁ କହିବା ଆମେ ଅନସାଚୁରେଟେଡ ସଲ୍ୟୁସନ ବା ଅପୃକ୍ତ ଦ୍ରବଣ। ବୁଝିହେଲା? ତ ଏବେ ଆମେ ଜାଣିଲେ କି ଗୋଟେ ଦ୍ରବଣରେ ଯଦି ଦ୍ରବ ଅଧିକା ଆଡ୍ ହେଇପାରୁଥିବ ଆଉ ସେ ତାକୁ ଆବଜର୍ବ କରିପାରୁଥିବ, ତାହେଲେ ଆମେ ତାକୁ କହିବା ଅନସାଚୁରେଟେଡ ସଲ୍ୟୁସନ। ତାହେଲେ ସାଚୁରେଟେଡ ସଲ୍ୟୁସନ କଣ? ସାଚୁରେଟେଡ ସଲ୍ୟୁସନ ହଉଛି ଯେତେବେଳେ ଆମେ ଦ୍ରବ ଆଡ୍ କରୁଛନ୍ତି, ସେମ୍ ଭଳି ଆମେ କରିବା, ଦ୍ରବ ଆଡ୍ କରିବା। ଏଠି ଗୋଟେ ଜାର ଅଛି, ଏ ଜାରରେ କିଛି ଲିକ୍ୱିଡ ଅଛି। ଏ ଲିକ୍ୱିଡରେ ଆମେ ଯେତେବେଳେ ଦ୍ରବକୁ ଆଡ୍ କରିବା, ଆଡ୍ କରିସାରିଲା ପରେ ଆମେ ଦେଖିବା କି ଏଠାରେ ଆଉ ଦ୍ରବ ଆଡ୍ ହେଇପାରୁନାହିଁ, ଏଠି ଭାସୁଛି, ସେ ଆଡ୍ ହେଇପାରୁନି, ତାକୁ ଏଇ ଯୋଉ ଲିକ୍ୱିଡ ଅଛି ଲିକ୍ୱିଡ ଆଉ ଆବଜର୍ବ କରିପାରୁନି। ତ ସେତେବେଳେ ଆମେ କହିବା ଏଠି ଅଧିକ ଦ୍ରବ ମିଶି ପାରିବ ନାହିଁ। ଯେତେବେଳେ ଏଇଭଳିଆ ସଲ୍ୟୁସନ ଥିବ ତାକୁ ଆମେ କହିବା ସାଚୁରେଟେଡ ସଲ୍ୟୁସନ ବା ପୃକ୍ତ ଦ୍ରବଣ। ଏଠି ଆମେ ଯଦି ଦେଖିବା ଦିଟା ଭିତରେ ଡିଫରେନ୍ସ, ଏଠି ଆମେ ଦେଖୁଛନ୍ତି ରଙ୍ଗ ହାଲକା ଅଛି, ଏଠି ରଙ୍ଗ ଗାଢ ରଙ୍ଗ ଅଛି। ତ ଏଇଠୁ ଆମେ ଜାଣିପାରୁଛନ୍ତି କି ଏଇଟା ହଉଛି ଗୋଟେ ସାଚୁରେଟେଡ ସଲ୍ୟୁସନ ଆଉ ଏଇଟା ହଉଛି ଗୋଟେ ଅନସାଚୁରେଟେଡ ସଲ୍ୟୁସନ। ତ ୟା ପୂର୍ବରୁ ମୁଁ ସଲ୍ୟୁବିଲିଟି କଥା କହିଥିଲି। ସଲ୍ୟୁବିଲିଟିରେ ଯୋଉ ମୁଁ କହିଥିଲି ଗୋଟେ ପୃକ୍ତ ଦ୍ରବଣରେ ଯେତେବେଳେ ଆଉ ଦ୍ରବ ଆଡ୍ ହେଇପାରିବ ନାହିଁ, ତାର ଯୋଉ ଆଡ୍ ହେଇପାରିବ ନାହିଁ ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚରରେ ଯୋଉ ପରିସ୍ଥିତିଟା ଥିବ ସେଇଟାକୁ ହିଁ ତା ସଲ୍ୟୁବିଲିଟି କୁହନ୍ତି ବା ତା ଦ୍ରବଣୀୟତା କୁହନ୍ତି। ଏଠି ଆମେ ଦେଖିପାରୁଛନ୍ତି, ଆମେ ଯଦି ରଙ୍ଗକୁ ନେଇକି କେବଳ ଡିଫରେନ୍ସିଏଟ୍ କରିବା ତାହେଲେ ଅପୃକ୍ତରେ ଲାଇଟ୍ କଲର ଆମେ ଦେଖୁଛନ୍ତି, ଆଉ ଆମେ ଯଦି ସାଚୁରେଟେଡକୁ ଦେଖିବା ଆମେ ଏଠି ଡାର୍କ କଲର ଦେଖୁଛନ୍ତି। ତ ଡିଫରେନ୍ସଟା ବୁଝିହେଲା କି ଅନସାଚୁରେଟେଡ ସଲ୍ୟୁସନ ଆଉ ସାଚୁରେଟେଡ ସଲ୍ୟୁସନ ଭିତରେ ଡିଫରେନ୍ସଟା କଣ। ୟା ପର ଭିଡିଓରେ ଆମେ ସେ ସଲ୍ୟୁବିଲିଟି ବିଷୟରେ ବେଶୀ ଡିସ୍କସ୍ କରିବା, ତା ସହିତ କିପରି ଦ୍ରବଣୀୟତାକୁ ମାପ କରାଯାଏ ତା ଇନ୍ ଡିଟେଲ୍ସ ମ୍ୟାଥମେଟିକାଲି ଆମେ କରିବା। ଆଉ ଯଦି ଏ ଭିଡିଓରେ ଡାଉଟ୍ ରହିଗଲା, କୋଉଠି ବୁଝି ହେଲାନି ବା ମୁଁ କିଛି ଛାଡ଼ିଦେଲି, ପ୍ଲିଜ୍ କମେଣ୍ଟ କର। କମେଣ୍ଟ କଲେ ତା ଆନ୍ସର ମୁଁ କରିଦେବି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ଟିକେ ସେୟାର କର, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କଲେ କ'ଣ ହବ ନା, ଯେତେବେଳେ ଭିଡ଼ିଓ ଅପଲୋଡ ହବ ସେତେବେଳେ ନୋଟିଫିକେସନ ଯାଇକି ପହଞ୍ଚିବ ଆଉ ଆମେ ମିଶିକି ଭିଡ଼ିଓକୁ ଦେଖିପାରିବା। ଆଉ ସବସ୍କ୍ରିପସନ କରିବା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଇ।